ହାଏ ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ତ ଆକ୍ଚୁଆଲି ମୋ ନେଲ୍ ପଲିସଟା କେମିତି ଲାଗୁଛି? ମୁଁ 10 ଥର ଖାଲି ଏମିତି ଏମିତି ଦେଖାଉଛି।
କାଲି କୁଆଡ଼େ ପ୍ରୋଗ୍ରାମ ଯିବୁ? କାଲି ସେଇଠି ଦେଖିବା, କାଲି ସକାଳୁ ବାହାରିବୁ।
କାଲି ନା ମୁଁ ଗୋଟେ ଜାଗାକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ଏ ନା କହିବିନି, କିନ୍ତୁ ଆପଣମାନେ ଦେଖିବେ ମୁଁ କାଲି ଯାଉଛି ଜାଗାକୁ, ସକାଳୁ ସକାଳୁ ବାହାରିବାର ଅଛି। ତ ମୋ ନେଲ୍ ପଲିସଟା କେମିତି ଲାଗୁଛି ମୋତେ ଆଗତୁରା କହିଦିଅନ୍ତୁ। ଆଗତୁରା କହୁଛି ମାନେ ଏବେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ରାତି ସାରା କିଛି କରିନି, ଜଷ୍ଟ ବ୍ଲୁ କଲର୍ ଲଗେଇଛି। ତାପରେ ଏବେ ଦିଦିଙ୍କ ଘରକୁ ଯାଉଛୁ ଗୋଟେ ବୁଲିବା ପାଇଁ। ଆମେ ଏଇନା ଦିଦିଙ୍କ ଘର ପାଖାପାଖି ପହଞ୍ଚି ଗଲୁଣି, ତ ଏଇନା ଯାଉଛୁ। ଦେଖିପାରୁଥିବେ କେତେ ଗହଳି ପୁରା। ଏଇଟା ହେଉଛି ଖାଉ ଗଳି, ମାନେ ଏଠି ସବୁ ଖାଆନ୍ତି, ମାନେ ସବୁ ମାନେ ଖାଇବା ଜିନିଷ ଭଲ ଭଲ ମିଳେ, ଭଲ ଭଲ ମାନେ ଫାଷ୍ଟଫୁଡ଼୍। ଦେଖିପାରୁଥିବେ ପୁରା ଏମିତି ଲାଇନ୍ ପୁରା। ତ ପୁରା ସେଇପଟକୁ ପାର କରି ଯାଉ। ଆକ୍ଚୁଆଲି ବସ୍ରେ ଗଲେ ବି ଚଳିବ, କିନ୍ତୁ ଏଇପଟେ ଟିକେ ପାଖ ହେଉଛି ବୋଲି ଆମେ ଚାଲି ଚାଲି ପଳାଉଛୁ। କାହିଁକିନା ଯାଉଛୁ ଆମେ, ଦେଖିପାରୁଥିବେ କେମିତି ଯାଉଛି, ଚାଲି ଚାଲି ଯାଉଛି। ତ ଇଏ ନନ୍ଦିନୀ, ମୁଁ ଆଉ ମମି ପଛରେ ଆସୁଛନ୍ତି। ତ କେତେ ଭିଡ଼, ଆଉ ଶନିବାର ହେଲେ ବି କେତେ ଭିଡ଼।
କାଲି ତ ଅଧିକ, ତାଠୁ ଅଧିକ ଭିଡ଼।
କାଲି ଅଧିକ ଭିଡ଼।
ଅଫିସ ଫଫିସ ସମସ୍ତଙ୍କ ଛୁଟି।
ହଁ, ରବିବାର ଦିନ ସବୁବେଳେ ଚାପିଦିଏ, କିନ୍ତୁ ଗାଡ଼ି ସୋମବାର ଆଉ ଶନିବାର ଛାଡ଼ିକି।
ଜାଣୁଥିଲି ଗାଡ଼ି।
ତ ଏଇନା ଯାଉଛୁ ଆମେ।
ପହଞ୍ଚି ସାରିଲା ପରେ।
ଏଇଟା ବାବାଙ୍କର ସ୍ୱେଟର ପିନ୍ଧି ଦେଇ ପଳେଇ ଆସିଛି ମୁଁ। ମିଳିଲାନି, କିନ୍ତୁ ବାବାଙ୍କର ସ୍ୱେଟର ପିନ୍ଧି ଦେଇ ପଳେଇ ଆସିଛି। ଏଠି ଗୀତ ବାଜୁଛି, କପିରାଇଟ୍ ହେଇଯିବ। ଫାଇନାଲି ମୁଁ ପାଖାପାଖି ପହଞ୍ଚି ଗଲିଣି ଦିଦିଙ୍କ ଘର। ଭାଇ, ଚାଲି ଚାଲି ଆଇଲା ବେଳକୁ ଭେଣ୍ଡ ବାଜି ଯାଉଛି। ମମି କହିଲା ଏ ପାଖରେ। ମୋତେ ବି ଆଗ ଲାଗେ ପାଖରେ, କିନ୍ତୁ ଏବେ ଦୂର ଲାଗୁଛି, କାହିଁକିନା ଘରେ ବସି ବସି ରହୁଛି ନା, ସେଥିପାଇଁ। ତ ଲାଇଟ୍ ଥିଲା ତ ଏଠି ବ୍ଲାକ୍ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକି ନା ଆଗରେ ଲାଇଟ୍ ନାହିଁ ବୋଲି। ତ ଆଉ ଟିକେ ଲାଇଟ୍ ହେଲେ ଆଉ ତ ସେଇଠି ବ୍ଲଗ୍ ଷ୍ଟାର୍ଟ କରୁଛି। ନା, ସଫା ହେଇଛି ନାହିଁ ପାଖରେ। ତ ଆମ ଲାଇଟ୍ ଏଇଠି ବି ଗୋଟେ ପଡ଼ିଯାଇଛି, ପୁଣି ଅନ୍ଧାର ହେଇଗଲା। ତ ଫାଇନାଲି ଆମେ ଦିଦିଙ୍କ ଘର ପାଖରେ ପହଞ୍ଚିଗଲୁ। ଦିଦିଙ୍କୁ କଲ୍ କରିଥିଲୁ, ରିସିଭ୍ କରୁନାହାନ୍ତି। ଆକ୍ଚୁଆଲି ରିସିଭ୍ଟା କ'ଣ ପାଇଁ କ'ଣ? ଏ ମମି, ଏଇଟା ଗାଈ ନା ଷଣ୍ଢ ନା ମଇଁଷି?
ବାନ୍ଧା ହେଇଛି ରେ, ମରିଯିବା ଆମେ।
ଦେଖିପାରୁଥିବେ ଏଠି ବନ୍ଧା ହେଇଛି। କ'ଣ ବନ୍ଧା ହେଇଛି? ଗାଈ ଆଉ ଷଣ୍ଢ। ଆକ୍ଚୁଆଲି ଗାଈ ଗୁଡ଼ା ଷଣ୍ଢ ଗୁଡ଼ା ମୁଁ ଚିହ୍ନି ପାରେନି।
ଏ ଦେଖ, ଗାଈ ହଉଛି ମାଇକିନା ଆଉ ଷଣ୍ଢ ହଉଛି ଅଣ୍ଡା ପିଲା, ମାନେ ପୁଅ ପିଲା।
କବାଟ ଦିଆହେଇଛି।
ଏଇ କବାଟ ବାଡ଼େଇବ, ସରପ୍ରାଇଜ ହେଇଯିବ।
କେଆଡ଼େ ଅଛି ନେଇ। ଏ ଭାଇରେ, କେତେ ଅନ୍ଧାର। ନଥିଲେ ଏତେ ବାଟ ଚାଲିକି ଆସିଛେ ପୁରା ବେଣ୍ଡ। ତ ଯାଉଛି ନା ଦିଦିଙ୍କ ଘରକୁ। ତ ଦିଦି କବାଟ ଖୋଲିଲେ। ତ ଏଇଠି ମୋ ଦିଦିଙ୍କ ସହିତ ମୁଁ ଦେଖା ହେଇଗଲି, ହାଇ କରିଦେଲି। ତ ଏକୁଲା ବସିକି ଏଇଠି ମାନେ କ'ଣ କବାଟ ଫବାଟ ଦେଇ ଦେଇଥିଲା, ଏ ନେଲା କ'ଣ ପାଇଁ ଜାଣିପାରିଲିନି। ତ ଟିକେ ହାଇ କରିଦେଲା ଦିଦି।
ଆରେ ମା, ଶୁଣୁନୁ, କେବେ ଅଛି ତମର?
ଭୂତ ଧଇଲା ଭଳିଆ।
23ରେ ସ୍କୁଲ ଯିବା ହେଲା।
ସେଇଠି କୋଉ ସ୍କୁଲ? ଏ ଡ୍ୟାନ୍ସ ଦିଦି ରଜ।
ଓହୋ, ତମ ଏ ଯୋଉ ସ୍କୁଲ ଯୋଉ ଡ୍ୟାନ୍ସ କହୁଛୁ?
ନା, ତୋ ସ୍କୁଲ ସେଇଠୁ ବି ଯିବା।
ଆଉ ସତ୍ୟସାଇ କହୁଥିଲୁ ବା?
ଯିବା ବା ସେଠୁ।
ସତ୍ୟସାଇ ତୁ ସତ୍ୟସାଇ ଶିଖଉଛୁ?
ନାଇଁ ରେ, ମୁଁ ସାଇ ଇଣ୍ଟରନ୍ୟାସନାଲ ଶିଖଉଛି। ସତ୍ୟସାଇ ଯିବା କହୁଛି। 23 ତାରିଖ ସାଇ ବାବା ବର୍ଥଡେ ଜାଣିନୁ କି?
ମୁଁ ଏକଲା ଆଉଥିଲି ବୋଲି ଜାଣୁଥିଲି।
ଯିବା, ଏଥର ଯିବା ଆମେ। ଏଇଟା ସେ ଗଲା ବର୍ଷ ଯାଇନଥିଲେ, ଏ ବର୍ଷ ଯିବା ଆଉ।
ହଁ, ଗଲା ବର୍ଷ ଯାଇନଥିଲେ ନା?
ହୁଁ।
ତ ସ୍କୁଲ ଛାଡ଼ିବାରେ କେତେ ଦିନ ହେଲାଣି? ଆମେ ଦି ଜଣ ଏକା ସ୍କୁଲରେ ପଢୁଥିଲେ, କିନ୍ତୁ ଇଏ ବଡ଼ ଭଉଣୀ ସିନିୟର। ଏଇ କେତେ କ୍ଲାସ୍ ଥିଲା ତୋର? ମୋର କେତେ କ୍ଲାସ୍ ଥିଲା?
ତୁ ତ ଶଳା କୋଉ କ୍ଲାସରେ ଯାଇଥିଲୁ କେଜାଣି।
କିନ୍ତୁ ମୁଁ ଏତେ ସ୍କୁଲ ଯାଏନି, ମାସକୁ ଥରେ ବର୍ଷକୁ ଥରେ ଯାଏ ନା।
ତୁ ତ ହିରୋଇନଟା ଆଉ।
ହିରୋଇନ ନା ଆଉ କ'ଣ। ଆରେ ତୋ କେତେ ବର୍ଷ ହେଲାଣି ତୋର ଛାଡ଼ିବାର?
ମୋର 4-5 ବର୍ଷ ହେଲାଣି।
4-5 ବର୍ଷ? ନା ମୁଁ ଏତେ ହେଇନଥିବ।
4-5 ବର୍ଷ ହେଲାଣି।
ତୋର ଏବେ କେତେ କ୍ଲାସ୍?
+3 first year. Second year, second year ଆଉ।
ଦେଖି ମଝିରେ ଗାଁକୁ ଯିବା ହେଲା।
ଗାଁକୁ।
ଇଏ ପୁରା ବନ୍ଧୁ ଚାଚା ବାହାଘରକୁ ଯାଇକି ପୁରା ରଡ କରିକି ପଳେଇ ଆସିଥିଲା ଡ୍ୟାନ୍ସ ଫ୍ୟାନ୍ସ କରି।
ତମେ ଯାଇନଥିଲ କି?
ହଁ, ମୁଁ ଯିବି।
ମୋର ପରୀକ୍ଷା ଥିଲା।
ମୁଁ ବି ଥିଲି, ମୁଁ ବି ଯାଇଥିଲି ନା ଗାଁରେ ଯୋଉ ଭୋଜି ଦେଇଥିଲେ।
ଯାଇଥିଲୁ।
ବଡ ତ ମୋର ହେଇନି।
ଆମେ ନାଚୁଥିଲୁ ନା?
ଇଏ ଯାଇଥିଲା।
ହଁ।
ଇଏ ଟିଙ୍ଗିରି, ମୁଁ ନାଚୁଥିଲୁ ନାଇଁ କି?
ସବୁ।
ଖାଲି ମୁଁ ଏକା ଯାଇପାରିଲିନି।
ଦିଦି ବହୁତ ସୁନ୍ଦର ଦେଖାଯାଉଥିଲା ସେଇ ଟାଇମରେ।
ହଁ, ବଢିଆ ସଜ।
କିଏ ଦେଖିଲେ ତତେ କହିଲୁ?
କିରଣ ଭାଇ।
ହଁ।
ସେ ଭିଡିଓ।
ସୁକୁମାରୀ ଭିଡିଓଟା ସିଏ ହିଁ କରିଛି, ସେ ତାର ହିଁ ସେ କ୍ୟାମେରା।
ସେ ମାମା ଗୋଟେ କାର।
ହଁ, କେତେ ବଢିଆ ଲାଇଟ୍ ଯାଇଛି।
ସେଇଦିନ ହିଁ।
ତ ଦିଦିଙ୍କ ଘରକୁ ଆସିଥିଲେ, ଦିଦି ମତେ ବିସ୍କୁଟ ଫିସ୍କୁଟ ଦେଇଥାନ୍ତି ଟିକେ ଖାଇବା ପାଇଁ। ବିସ୍କୁଟ କୋଉ ମାନେ ଖାଆନ୍ତି?
କୋଉମାନେ ମାନେ
ତୋ ଭଳିଆ କୁକୁର ମାନେ ଖାଆନ୍ତି।
ପାର୍ଲର ଜି, ପାର୍ଲର ଜି ବିସ୍କୁଟ।
କ୍ୟାମେରା ଧରି ଧରି ସେ ବିସ୍କୁଟ ଗୋଟେ ଖାଇଦେଇଛି।
ଲାଗି ଆଉ।
ତୋର କୋଉ ଦିନ ଫ୍ରି ଅଛୁ?
କାଲି ଫ୍ରି ଅଛି। କାଲି ତୁ ଯାଉଛୁ।
ଯାଉଛି ରେ, ଛି।
କାଲି ଫ୍ରି ଅଛୁ, କାଲି ଏକା ଯାଉଛୁ।
ଇଏ ମତେ ଆଜି ମେସେଜ କଲା, ଦିଦି କି ଏମିତି କୋଉଠି ଦୋକାନ ଅଛି ଇଏ ସିଏ।
ଶନିବାର, ରବିବାର।
ଏଇ ବା ଏବେ ଯିବା ଆମେ ଏ ଯୋଉ
23ରେ ଆମେ ଦେଖା ହବ, ସେଦିନ ବ୍ଲଗ କରିବା। ତୁ ବି ଷ୍ଟାର୍ଟ କରୁନୁ ଗୋଟେ ଥରେ। ତୁ କାହା ସାହାରାରେ ଖାଲି ତୁ ଗୋଟେ ଥରେ ଫାଷ୍ଟ ଷ୍ଟାର୍ଟ କରେ।
ମତେ ମାନେ
ତୋ ଭଉଣୀ ଅଛି, ଚିନ୍ତା କରେ ନା।
ହାଏ ସମସ୍ତଙ୍କୁ ନମସ୍କାର, ମୁଁ ସଫିଆ ଲେଡି ଡନ୍। ଷ୍ଟାର୍ଟ କର। ନନ୍ଦିନୀ କଣ କହୁଛୁ ମୋ ବିଷୟରେ ଟିକେ କ୍ୟାମେରାରେ କଣ କହୁଛୁ?
ନା ନା, ମୁଁ କହିଲି
କେତେ ଦିନ ପରେ ଦେଖା ହେଲ ଦି ଜଣ।
ବହୁତ ଦିନ ପରେ ନାଇଁ କି?
ବଖ।
ଏବେ ମତେ କହୁଥିଲା।
ବର୍ଷେ ହେଲା।
ଅନୁକୂଳ ନା କୁଆଡେ ପ୍ରୋଗ୍ରାମ କଲାବେଳେ ମତେ ଦିଦି ଏମିତି ବାଡଉଥିଲା।
ଢେଙ୍କାନାଳ ଗଲାବେଳେ।
ତା ଗୁଣ ଯୋଗୁ।
ନା ନା, ବାଡଉଥିଲା କଣ ଗୋଟେ ବାଡଉଥିଲା। ତାପରେ ବାଡେଇଲା, ମୁଁ ଯେତେବେଳେ ବାହାରକୁ ପଳାଏ ମତେ ବୁଝାଏ। ବିସ୍କୁଟ ବାବଡ଼ା ଗୋଟେ କେତେ ବଢିଆ ମଜା କରିଛେ ନା। ଆଉ କୋଉ କଥା ମନେ ପଡୁଛି କହିଲୁ? ଏତେ ରାଗ ତରକାରୀ।
ଚିକେନ ତରକାରୀ।
ଆଉ ସେଦିନ ରାତିରେ ଭୂତ ଧଇଲା। ଯଦି ବ୍ଲଗ ଦେଖିବା କଥା ଖାଇଦେବେ ଆମ। ସତ ନା କଣ?
13ଟା ଏଇଟା ହ୍ୱାଇଟ୍ କଲର ନା ଗୁଣ୍ଡ ଏଇଠି ବା ପଡିଛି।
କାଇଁ ଦେଖା ଦେଖା, ଟିକେ ଦେଖା।
ଏଇଟା ବି 13।
ଏଇଟା କୋଉ କ୍ୟାମେରା?
ଭାଇ, ଦିଦିର ଆଇଫୋନ କେମିତି ହେଇଯାଇଛି?
ଦିଦିଙ୍କର ଏ ଭାଇ କପିରାଇଟ୍। ଦିଦିଙ୍କର ଆକ୍ଚୁଆଲି ଏଇଟା ଗୋଟେ ଆଇଫୋନ୍ ଫାଷ୍ଟ କିଣିଥିଲେ ସିଏ 13ଟା।
ତାପରେ ଏଇଟା କିଣିଲେ, ତାପରେ ଏଇଟା।
ଆକ୍ସିଡେଣ୍ଟ ଏମିତି ହେଲା।
ଏଇଟା କେମିତି ହେଲା?
ଗାଡି।
ଗାଡି ମାନେ ଏମିତି ଚଢେଇ ଦେଲା।
କଷ୍ଟ ହେଇଥିବନି?
ଟିକେ କିଛି ଦିନ ଫୋନ ନ ଧରିଲା ପରେ ବାଧିଲା ଆଉ।
ଆଉ ଏପଟେ ନା ଯାଉଛୁ, ଟିକେ ମିରର ଦେଖିବି କେମିତି ଦେଖାଯାଉଛି।
ମଣିଷ ଭଳିଆ।
କେମିତି
ଏ ଭାଇ, ଏଇଟା ଇଏ କରିଦେଲି, ବାବାର ସ୍ୱେଟର ପିନ୍ଧିଦେଇ ପଳେଇ ଆସିଛି। ଏଇପଟାରେ କେତେ ଏମିତି ଘର ଅଛି ନା, ବୁଲୁନ ଆଗ ଭଳିଆ।
ଆରେ ଯେ କେତେ ଦଉନୁ।
ଏ ତୁ ଏତେ ବାହାରେ ବାହାରେ କିଡନାପ କରି ନେଇଯିବ।
ଆସିବୁ ତୁ ସେଇଠୁ ଛାଡ଼ିବୁ।
ମାନେ କିଡନାପ ହେଇଗଲା ମାନେ ଗଲା। ବଢିଆ କ୍ୟାମେରାମ୍ୟାନ।
ଚାନ୍ଦିନୀକୁ ଲାଇକ୍ କର, ସପୋର୍ଟ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର, ବେଲ୍ ଲାଇନ୍ ଟିଂ।
ସବସ୍କ୍ରାଇବ କର, ସରି।
ଆରେ ବେଲ୍ ଆଇକନ୍ ଟିଂ କର। ଏଇଟା ମୁଁ ଡବଲ ଥର ଦେବି। ଏ ହେ, ମୋ ଫୋନ୍ ଆଉ ଗୋଟେ।
ଆଇଫୋନ ଆଉ ରିଏଲମି ଫୋନ।
ଆଉ ଗୋଟେ।
ଆଉ ଗୋଟେ ଫୋନ୍ ଧରିଛୁ ମୋର?
ଧରିଛୁ?
ନା, ମୁଁ ଧରିନି।
ଏଇଟା କଣଟା?
ଆଇଫୋନ କାଇଁ?
କାଇଁ ଆଇଫୋନ କାଇଁ?
ମୋ ଆଇଫୋନଟା ତମ ଘରେ ଛାଡ଼ିଦେଲି।
ଯାଅ ଯାଅ, ଶୀଘ୍ର ଆଣିଯାଅ।
ଆଇଫୋନ।
ବାଲାନ୍ସ ସରିଯାଇଛି, ଚାର୍ଜିଂ ସରିଗଲା ବାଲାନ୍ସ। ତ ମୋ ଆଇଫୋନ ଭୁଲି ଯାଇଥିଲି ଦିଦିଙ୍କ ଘରେ, ସେଥିପାଇଁ ଟିକେ ପୁଣି ଯିବାକୁ ପଡ଼ିଲା।
ଭାଇ, ମୁଁ ମରିଯିବି।
ଆଇଫୋନଟା।
ଆଜିର କଣ୍ଟେଣ୍ଟ ଦେଇଦେବି, ଦିଦିଙ୍କ ଘରେ ଭୁଲିଗଲି।
ଆଇଫୋନଟା ତୋର
ଏଇଟା।
ଏ ଭାଇ, ମୋବାଇଲ ଏମିତି ଝିକିକି ନେଇକି ପଳେଇବେ।
ଆମେ ଆଗରୁ ଏଇଠି ଘର କରିଥିଲୁ ଜାଣିଛୁ? ରହିଗଲୁ କଣ?
ତତେ ଗୋଟେ ଅଧିକାରେ ନବାକୁ ଆସିବି।
ଓଲା।
ଆରେ।
ଓଲା ଉପରେ ନବାକୁ ଆସିବି।
କୁଆଡେ କୁଆଡେ ଯିବେ ଛୁଆ ଗୁଡାକ?
କ୍ୟାପିଟାଲ ହାଇସ୍କୁଲ ପଛପଟେ।
ହଁ, ମୁଁ ଜାଣିଛି, ସେପଟେ ଯାଇ ହବନି, ଏପଟେ ଯିବେ।
ହଉ ଯା, ବାଏ।
ଟାଟା। ତ ଦିଦି ଆମକୁ ଛାଡ଼ିଲେ, ଆମେ ଏଇନା ଯାଉଛୁ ଘରକୁ। ଟାଟା ଟାଟା। ଏ 23 ଯାଏ କଲ୍ କରିବ। ମୁଁ ଘରେ ଆସିକି ପହଞ୍ଚି ଗଲି ଦିଦି ଘରକୁ ଯାଇକି।
ଡାଇମଣ୍ଡ
ତ ଇଏ ମୋ ଜେଜେମା ଏ ଭିତରେ ଗୋଟେ କଣ କରୁଥିଲା, ପଇସା ଲୁଚଉଥିବ ନା। ଉଠିଗଲୁ ମୁଁ ଆଇଲା ବେଳକୁ। ପଇସା ମୋ ଜେଜେମା କାଢୁଥିବ। ମୋ ବାବାର କି ମୋର ଯଦି ଆମେ ଏଣ୍ଟ୍ରି ମାରିଦେବୁ ଘରେ, ବିଶ୍ୱାସ କରି ସାଙ୍ଗେ ସାଙ୍ଗେ ଲୁଚେଇ ଦେବ ପୁରା। ଏବେ ତ ପଳେଇଲି ଆଉ ସାମ୍ପୁ ଫାମ୍ପୁ ବି ନେଇକି ଆସିଛି। ଓ କାଲି ଗୋଟେ ଜାଗାକୁ ଯିବାର ଅଛି, କୁଆଡ଼େ ଯିବି କିନ୍ତୁ କହିବିନି, ଗଲା ପରେ ଆପଣମାନେ ଦେଖିବେ। ମୋର କଳା ଲାଗିଯାଇଛି। ମୁଁ ଏଇନା ଖାଇବାକୁ ବସିଛି, କାହିଁକିନା ଭୋକ ଲାଗିଲା ମୋତେ ବହୁତ ଜୋରସେ, କାହିଁକିନା ଶନିବାର, ମୁଁ ଆଜି ଆଇଁଷ ଖାଇବିନି। ବିଶ୍ୱାସ କରିବେନି, ଦହିଆରେ ଟିକେ ଡାଲି ଦେଇଦେଇଛି ମୋତେ। ସେ ଦହିଆରେ ପକାନ୍ତିନି, ଦେଇଦେଇଛି ଡାଲି। ଆଉ ଭାତ କେତେ ଥଣ୍ଡା!
ଆମ ଦେଖ, ମଶାରୀ ଟଣା ହେଲା।
କେତେ ଥଣ୍ଡା!
ଦେଖ, ମଶାରୀ ଟଣା ହେଲା।
ତ ଆମର ମଶାରୀ ମାନେ ଟିକେ ମଶା ବହୁତ କାମୁଡ଼ୁଛି, ମାନେ ଅଲଗା ପ୍ରକାର ମଶା କାମୁଡ଼ୁଛି। ତ ମଶା ଟିକେ ଇଏ କରାହେଇଛି। ତ ଭିତରେ ବୋହୁ ବସୁଛନ୍ତି, ମାନେ ମୋ ଜେଜେମା। ଦେଖିଦେଲୁ ତୋ ମୁହଁ ଟିକେ ଆଜା ଭିତରକୁ ବାହାରକୁ।
ଦେଖ। ଓ, ଦାନ୍ତ ପୁରା ଦାନ୍ତୁଛି, ଏମିତି ହସି ପୁରା।
ତ ଦେଖିବେ ଆପଣ। ତ ଏଇନା ଦେଖନ୍ତୁ କେତେ ପ୍ୟାକିଂ ପୁରା କରି ରଖା ହେଇଛି, କାହିଁକିନା କାଲି ଆମେ ଗୋଟେ ଜାଗାକୁ ଯିବୁ, ସେଥିପାଇଁ। ନା, ଗାଁକୁ ଯାଉନି ସତ, କିନ୍ତୁ ଗୋଟେ ଜାଗାକୁ ଯାଉଛି। ଗାଁ ମାନେ ଗାଁକୁ ବି ଗୋଟେ ଯାଉଛି, କିନ୍ତୁ ମୋ ଗାଁକୁ ମୁଁ ଯାଉନି।
କି ମସ୍ତି ହବ!
ଜାଗାକୁ ଯାଉଛି। ହଁ।
ବଢିଆ ମସ୍ତି ହବ।
ବହୁତ ମସ୍ତ ହବ। ତ ଭଗବାନ, କି ଶୀତ ଲାଗୁଛି ଏବେ, କାହିଁକିନା ମୋ ମୁଣ୍ଡ ଧୋଇଲି। ଏବେ କପିରାଇଟ୍ ହବ ଗୀତ ଇଏ କଲୁ। ତ ଭାବୁଥିବେ ମୁଁ ସକାଳୁ ସକାଳୁ ମାନେ ଗାଧେଇ ପଡ଼ିଲି ବୋଲି, ସେମିତି କିଛି ନାହିଁ। ଆଜି ଆସିକି ହେଲାଣି 12ଟା, ରାତି 12ଟା। ତ ମୁଁ ଏଇନା ମୁଣ୍ଡ ଧୋଇଦେଲି, କାହିଁକିନା ମୁଁ ଚୁଟିରେ ତେଲ ଲଗେଇଥିଲି ନା। ତ ସକାଳୁ ତ ଧୋଇ ହେବନି ମୁଣ୍ଡ, ଖାଲି ଗାଧେଇ ଦେଇକି ପଳେଇବି। ଆଗତୁରା ଟିକେ ମୁଣ୍ଡ ଧୋଇଦେଲି। ତ ମୁଣ୍ଡ ଧୋଇଲି, ମୁଁ ନେଲ୍ ପଲିସ୍ ଆପଣଙ୍କୁ ଫାଷ୍ଟ ଦେଖିଲି। ମୋ ନେଲ୍ ପଲିସ୍ ଦେଖ, ତିନିଟା ଯାକ, କେତେଟା, ତିନିଟା ଯାକ ନଖର ଲିଭିଗଲା, ଏଇ ଦୁଇଟା ନଖର ଖାଲି ଅଛି। ପରିଶ୍ରମ କରି ଲଗେଇବାର କିଛି ଗୋଟେ ହେଲାନି ମୂଲ୍ୟ। ହଉ ଛାଡ଼। ତ ଚୁଟି ଶୁଖେଇକି ଆଗ ଲିପ ଫିପ ଲଗେଇ ଶୋଇପଡ଼ିବି ଏକାଥରେ। ତ ଏତିକିରୁ ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ତ ଯଦି ବ୍ଲଗ୍ରେ କିଛି ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ପୁଣି ଯଦି ବି ଭୁଲ ଥିବ କମେଣ୍ଟ କରିବେ, ମୋତେ କ୍ଷମା କରିଦେବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି। ତ ଏଇ ବ୍ଲଗ୍କୁ ମୋର ବହୁତ ସାରା ସପୋର୍ଟ ଦିଅନ୍ତୁ ପ୍ଲିଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି ପ୍ଲିଜ୍। ତ ମୋ କାନରେ ପାଣି ପଶିଯାଇଛି ଯେ କେମିତି କେମିତି ଲାଗୁଛି। ତ ପ୍ଲିଜ୍ ଏଇ ମୋ ବ୍ଲଗ୍କୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କିଛି ଭୁଲ ଥିଲେ କମେଣ୍ଟ କରିବେ, ଆଉ ଭୁଲ ଯଦି ବି ଥିବ ମୋତେ କ୍ଷମା ବି କରିଦେବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା। ଶୀତ ମାନେ ଅଲଗା ପ୍ରକାର।